ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ସେୟାର କରିଛନ୍ତି ରୋହିତ, ଯିଏକି ହାଇଦ୍ରାବାଦର ଜଣେ ବାସିନ୍ଦା। ତାଙ୍କ ଘର ଆକ୍ଚୁଆଲି ହାଇଦ୍ରାବାଦରେ ନଥିଲା, ସିଏ ବାଲେଶ୍ୱରରେ ଗୋଟେ ଛୋଟ ଗାଁରେ ରହୁଥିଲେ। କିନ୍ତୁ ରୋହିତଙ୍କର ଚାକିରି ହେବା ପରେ ସେ ତାଙ୍କ ବାପା ମାଆଙ୍କ ସହିତ ସେ ହାଇଦ୍ରାବାଦ ସିଫ୍ଟ ହୋଇଯାଇଥିଲେ। ଏମିତିକି ତାଙ୍କ ବାପା ମା' ତାଙ୍କ ଖୁଡ଼ିଙ୍କୁ ମଧ୍ୟ ସେଠିକୁ ନେଇଯାଇଥିଲେ। କାରଣ ରୋହିତଙ୍କର ଦାଦା, ରୋହିତ ଯେତେବେଳେ ପାଠ ପଢ଼ୁଥିଲେ ସେତେବେଳେ ରୋହିତଙ୍କର ଦାଦା ଏକ୍ସପାୟାର କରିଯାଇଥିଲେ। ଏକ ଦୁର୍ଘଟଣାରେ ସେ ମୃତ୍ୟୁବରଣ କରିଥିଲେ। ସେଥିପାଇଁ ରୋହିତ ତାଙ୍କ ଖୁଡ଼ିଙ୍କ ସହିତ ଆଉ ତାଙ୍କ ବାପା ମାଆଙ୍କ ସହିତ ସେଠି ରହୁଥିଲେ। ତ ସେ ଏ କାହାଣୀ ମାଧ୍ୟମରେ ଆମକୁ ଏହା କହିଛନ୍ତି କି କେମିତି ସେ ତାଙ୍କ ଖୁଡ଼ିଙ୍କ ସହିତ, ମାନେ ତାଙ୍କ ବିଧବା ଖୁଡ଼ିଙ୍କ ସହିତ କେମିତି ସେ ପାପ ସମ୍ପର୍କ ରଖି ଗୋଟେ ବଡ଼ ଭୁଲ କରି ବସିଛନ୍ତି। ତ ସେ ବିଷୟରେ ଆମକୁ ଏ କାହାଣୀ ମାଧ୍ୟମରେ ପଠାଇଛନ୍ତି, ଆମକୁ ଏ କାହାଣୀ ସେଇ ବିଷୟ ସେଇ ଉପରେ ପଠାଇଛନ୍ତି। ଆଉ ଏହା କହିଛନ୍ତି କି ଏ କାହାଣୀ ମାଧ୍ୟମରେ ସମସ୍ତେ ଯେଉଁମାନେ ଏ କାହାଣୀ ଶୁଣିବେ ତ ତାଙ୍କୁ କିଛି ଶିକ୍ଷା ମିଳିବ। ଯେଉଁ ଭୁଲ ରୋହିତ କରିଛନ୍ତି ଏ କାହାଣୀକୁ ଶୁଣିଲା ପରେ ଯେମିତି ଏମିତି ଭୁଲ ଯେମିତି ଆଉ କେହି ଯେମିତି କରିବେନି, ତ ସେ ସେଥିପାଇଁ ଏ କାହାଣୀ ଆମକୁ ପଠାଇଛନ୍ତି। ତେବେ ଚାଲନ୍ତୁ ଆଉ ସମୟକୁ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ରୋହିତ ଆମକୁ ପଠାଇଛନ୍ତି। ସେ କହିଛନ୍ତି ତାଙ୍କର ଘର ବାଲେଶ୍ୱରର ଗୋଟେ ଛୋଟ ଗାଁରେ ଥିଲା। ମାନେ ସେ ଅଙ୍ଗଲବାଡ଼ିଠୁ ସ୍କୁଲ କଲେଜ ବାଲେଶ୍ୱରରେ ହିଁ ପଢ଼ିଥିଲେ। କଲେଜ ଯେତେବେଳେ ଇଞ୍ଜିନିୟରିଂ କଲେ, ଯେତେବେଳେ ସେ ପଢ଼ିଲେ, ତ ସେ କଟକରେ ଆସିକି ଗୋଟେ ହଷ୍ଟେଲରେ ରହିକି ଇଞ୍ଜିନିୟରିଂ କରୁଥିଲେ। ଇଞ୍ଜିନିୟରିଂ ପରେ ସେ ଗୋଟେ ଚାକିରି ପାଇଗଲେ। ଏହାପରେ ହାଇଦ୍ରାବାଦ ସେ ଗୋଟେ ଚାକିରି ପାଇଗଲେ। ଏହାପରେ ସେ ହାଇଦ୍ରାବାଦକୁ ଚାଲିଗଲେ। ଯେତେବେଳେ ସେ ହାଇଦ୍ରାବାଦରେ କିଛି ସାଙ୍ଗଙ୍କ ସହ ମେସ୍ରେ ରହୁଥିଲେ, ତାଙ୍କ ଦେହ ଖରାପ ହୋଇଗଲା। ଆସିକି ରୋଷେଇ କରିକି ଖାଇବେ, ପୁଣି ନିଜ ଜବ୍କୁ ଯିବେ, ଅଫିସକୁ ଯିବେ, ପୁଣି ଆସି ରୋଷେଇ କରି ଖାଇବେ। ଏମିତି ହଉ ହଉ ଖାଇବାରେ ହଉ କିମ୍ବା ପରିଶ୍ରମ ଅଧିକ ପଡ଼ିବା କାରଣରୁ ତାଙ୍କ ଦେହ ଖରାପ ହେଇଗଲା। ରୋହିତଙ୍କର ଘର ପରିବାର କହିବାକୁ ଗଲେ ତାଙ୍କ ବାପା ମା' ଆଉ ରୋହିତ ଆଉ ତାଙ୍କ ଦାଦା ଖୁଡ଼ି ମଧ୍ୟ ସାଙ୍ଗ ହୋଇକି ରହୁଥିଲେ। ସେତେବେଳେ ତାଙ୍କ ଖୁଡ଼ିଙ୍କର କୌଣସି ପିଲାପିଲି ହୋଇନଥିଲା, କାରଣ ତାଙ୍କ ଦାଦା ବାହା ହେବାର ମାତ୍ର 1.5 ବର୍ଷ 2 ବର୍ଷ ଭିତରେ ତାଙ୍କ ଦାଦା ଏକ୍ସପାୟାର କରିଯାଇଥିଲେ। ଆଉ ସେ ପର୍ଯ୍ୟନ୍ତ ମଧ୍ୟ ରୋହିତଙ୍କର ମାନେ ରୋହିତଙ୍କ ଦାଦାଙ୍କର କୌଣସି ପିଲାପିଲି ହୋଇନଥିଲା। ତ ତାଙ୍କ ପରିବାର କହିବାକୁ ଗଲେ ଏତିକି। ଆଉ ତାଙ୍କ ବାପା ଗାଁରେ ରହି ଚାଷବାସ କାମ କରନ୍ତି। ତାଙ୍କ ବିଲବାଡ଼ି କିଛିଟା ଥାଏ ଆଉ ସେ ଚାଷବାସ ବୁଝାବୁଝି କରନ୍ତି। ତ ଯେତେବେଳେ ରୋହିତଙ୍କର ଦେହ ଖରାପ ହେଲା ହଷ୍ଟେଲରେ, ମାନେ ମେସ୍ରେ ରହିକି, ତ ସିଏ ତା ବାପା ମାଆଙ୍କୁ କଣ୍ଟାକ୍ଟ କଲେ କି ମୋର ଏଠି ଦେହ ଖରାପ ହେଉଛି। ଆଉ ସେ ତାଙ୍କ ବାପା ମାଆଙ୍କୁ ସେଠିକି ଯିବା ପାଇଁ ଅନୁରୋଧ କଲେ। ଏହାପରେ ବାପା ମାଆଙ୍କୁ ତ ଆପଣମାନେ ଜାଣିଥିବେ, ଯେଉଁ ପୁଅ ଯେଉଁଠି ବାପା ମାଆ ମାନେ ସେଇଠି। ପୁଅର ଯେହେତୁ ଦେହ ଖରାପ ହେଉଛି, ତ ବାପା ମାଆ ଘରେ କେମିତି ବସିପାରିଥାନ୍ତେ? ତ ସେମାନେ ମଧ୍ୟ ନିଷ୍ପତ୍ତି ନେଲେ କି ସେ ରୋହିତଙ୍କ ପାଖକୁ ପଳାଇବେ, ହାଇଦ୍ରାବାଦ ଚାଲିଯିବେ। ଆଉ ଖୁଡ଼ି ତ ବିଧବା ହେଇକି ଘରେ ଏକୁଟିଆ ଅଛନ୍ତି, ତ ସେ ତାଙ୍କୁ ଏକୁଟିଆ କେମିତି ଛାଡ଼ିଥାନ୍ତେ? ଏହାପରେ ସେ ରୋହିତଙ୍କ ଖୁଡ଼ିଙ୍କୁ ମଧ୍ୟ ତାଙ୍କ ସହିତ ନେଇଯିବା ପାଇଁ ଭାବିଲେ। ଏହାପରେ ତାଙ୍କ ଘର ତାଲା ପକାଇଲେ ଆଉ ତାଙ୍କ ଜମିବାଡ଼ି ଯେଉଁ ଥିଲା ତାଙ୍କୁ ଗୋଟେ ଲୋକକୁ ଦେଇଦେଲେ ବୁଝାବୁଝି କରିକି ପଇସା ପଠାଇବା ପାଇଁ। ତ ସେମିତି ତାଙ୍କର କାମ ତୁଲେଇ ଦେଇକି, ଅଡ଼ୁଆ ତୁଲେଇ ଦେଇକି ହାଇଦ୍ରାବାଦ ବାହାରିଗଲେ, ରୋହିତଙ୍କ ପାଖକୁ ହାଇଦ୍ରାବାଦ ବାହାରିଗଲେ। ଏହାପରେ ସେମାନେ ସାଙ୍ଗ ହେଇକି ସେଠି ରହିବାକୁ ଲାଗିଲେ। ମାନେ ଏବେ ଘରେ ଯେମିତି ଥିଲେ ଛୋଟବେଳରୁ, ରୋହିତଙ୍କ କହିବା କଥା, ଯେମିତି ସେ ଘରେ ଛୋଟବେଳରୁ ଥିଲେ, ଏବେ ସେ ସେଠି ସେମିତି ରହିବାକୁ ଲାଗିଲେ। ମାନେ ରୋହିତ, ତାଙ୍କ ବାପା ମା' ଆଉ ତାଙ୍କ ଖୁଡ଼ି, ବିଧବା ଖୁଡ଼ି। ତ ଏମିତି ଏମିତି କିଛି ଦିନ ବିତିଗଲା। ରୋହିତ ଯେତେବେଳେ ବି ବାହାରକୁ ଯାଉଥିଲେ, ଯାହା ତାଙ୍କ ବାପା ମାଆଙ୍କ ପାଇଁ ଆଣୁଥିଲେ, ସେ ତାଙ୍କ ଖୁଡ଼ିଙ୍କ ପାଇଁ ବି ଆଣୁଥିଲେ। ଯେହେତୁ ଏଠି ଦାଦା ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି। ଆଉ ଯେତେବେଳେ ସେ ଗାଁରେ ଥିଲେ, ରୋହିତଙ୍କ ବାପା ମଧ୍ୟ ଯେତେବେଳେ ଗାଁରେ ଥିବାବେଳେ ବଜାରକୁ ଯାଆନ୍ତି, ଯୁଆଡ଼େ ବି ଯାଆନ୍ତି, ସେ ରୋହିତଙ୍କ ମାଆଙ୍କ ପାଇଁ ଯାହା ବି ଆଣନ୍ତି, ତାଙ୍କ ଖୁଡ଼ିଙ୍କ ପାଇଁ ମଧ୍ୟ ଆଣନ୍ତି। ଆଉ ତାଙ୍କ ମାଆଙ୍କ ହାତରେ ତାଙ୍କ ଖୁଡ଼ିଙ୍କୁ ସେ ଜିନିଷ ଦେଇଦିଅନ୍ତି। କିନ୍ତୁ ଯେହେତୁ ଏଇଟା ହାଇଦ୍ରାବାଦରେ ସେମାନେ ଏବେ ଅଛନ୍ତି, ତାଙ୍କ ବାପା ତ ବାହାର ବିଷୟରେ ଏତେ କିଛି ଜାଣିନଥାନ୍ତି, ତ ତାଙ୍କୁ ହିନ୍ଦୀ ବି ଏତେ ଭଲ ଭାବରେ କହିବି ଆସିନଥାଏ। ତ ସେ ବାହାରକୁ କୁଆଡ଼େ ଯାଆନ୍ତିନି, ସେଇ ଘର ବାହାରେ ଅଳ୍ପ କିଛି ଜାଗାରେ ବୁଲାବୁଲି କରନ୍ତି। ତ ସେ ବାହାରକୁ ମୋଟାମୋଟି ଭାବେ କହିବାକୁ ଗଲେ ସେ ବାହାରକୁ ଯାଆନ୍ତିନି। ତ ରୋହିତ ଯେତେବେଳେ ବାହାରକୁ ଯାଆନ୍ତି, ନିଜ ଅଫିସ୍ ବ୍ୟତୀତ ଯେତେବେଳେ ସେ ବାହାରେ କ'ଣ ଜିନିଷ ଆଣିବା ପାଇଁ ଯାଆନ୍ତି, ତ ସେ ଯାହା ବି ଆଣନ୍ତି, ତାଙ୍କ ବାପା ମାଆଙ୍କ ପାଇଁ ଯାହା ବି ଆଣନ୍ତି, ତାଙ୍କ ଖୁଡ଼ିଙ୍କ ପାଇଁ ମଧ୍ୟ ଆଣନ୍ତି। ତ ଏମିତି ଏମିତିରେ ତାଙ୍କ କ୍ଲୋଜନେସ୍ ତାଙ୍କ ଖୁଡ଼ିଙ୍କ ପ୍ରତି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏ ଘଟଣା ବେଶୀ ଦିନର ନୁହଁ, ଏଇ ଲାଷ୍ଟ ଶୀତ ଦିନର ଘଟଣା, ଏଇ ମାତ୍ର 3-4 ମାସ ତଳର ଘଟଣା। ତାଙ୍କ ରୁମ୍ କହିବାକୁ ଗଲେ, ମାନେ ସେ ଯେଉଁ ରୁମ୍ ନେଇଥିଲେ ସେଠି ରୁମ୍ କହିବାକୁ ଗଲେ 2 BHK, ମାନେ 2ଟା ବେଡ଼ରୁମ୍, ଗୋଟେ ଡାଇନିଂ ଆଉ ଲାଟ୍ରିନ୍ ବାଥରୁମ୍, କିଚେନ୍। ତ ଏମିତି ଏମିତିରେ ତାଙ୍କୁ କହିବା କଥା, ତାଙ୍କ ବାପା ମା' ଗୋଟେ ରୁମ୍ରେ ଶୁଅନ୍ତି।
ତାଙ୍କ ଖୁଡ଼ି ଗୋଟେ ରୁମ୍ରେ ଶୁଅନ୍ତି ଆଉ ରୋହିତ ଡାଇନିଂରେ ହିଁ ଶୋଇପଡ଼ନ୍ତି। ଡାଇନିଂରେ ସୋଫା ପଡ଼ିଥାଏ, ସେ ସେଇ ସୋଫା ଉପରେ ହିଁ ରାତିରେ ରାତି ବିତେଇ ଦିଅନ୍ତି। ତ ଏମିତି ଏମିତିରେ ରୋହିତଙ୍କ କହିବା କଥା ତାଙ୍କ ଖୁଡ଼ିଙ୍କ ସହିତ ତାଙ୍କର ଅଧିକ କ୍ଲୋଜନେସ୍ ବଢ଼ିଗଲା। ମାନେ ସେ ସବୁବେଳେ ରାତିରେ ତାଙ୍କ ଖୁଡ଼ିଙ୍କ ପାଖରେ ବସି ଗପସପ ହେବାରେ ଲାଗିଲେ। ତାଙ୍କ ସହିତ ଖିଆପିଆ ତ ସେମାନେ ସାଙ୍ଗ ହେଇ କରନ୍ତି, ତ ଅଲଗା ଟାଇମ୍ରେ ତାଙ୍କ ଖୁଡ଼ିଙ୍କ ସହିତ ସେ ଅଧିକରୁ ଅଧିକ ସମୟ ବିତେଇବାକୁ ଲାଗିଲେ। ରୋହିତଙ୍କ କହିବା କଥା, ପ୍ରଥମେ ପ୍ରଥମେ ସେ ତାଙ୍କ ଖୁଡ଼ିଙ୍କ ପ୍ରତି ତାଙ୍କର ମନରେ କୌଣସି ପାପ ଚିନ୍ତାଧାରା ନଥିଲା, କୌଣସି ଖରାପ ଚିନ୍ତାଧାରା ନଥିଲା। କିନ୍ତୁ ଏମିତି ଏମିତିରେ ଧୀରେ ଧୀରେ ଯେତେବେଳେ ସେ ମିଶିବାକୁ ଲାଗିଲେ, ତାଙ୍କ ଦାଦାଙ୍କ କଥା କହିବାକୁ ଲାଗିଲେ, ସେ ତାଙ୍କ ପୂର୍ବ ଯେତେବେଳେ ସେ ଛୋଟ, ମାନେ ତାଙ୍କ ଖୁଡ଼ି ଯେତେବେଳେ ଛୋଟ ଛୋଟ ଥିଲେ, ତାଙ୍କ ଗାଁରେ ଥିଲେ, ସେ ତାଙ୍କ ଗାଁ ବିଷୟରେ ବି କହିବାକୁ ଲାଗିଲେ। ଏମିତି ଯେମିତି ଯେତେବେଳେ ଆମେ ଗୋଟେ ଲୋକ ସହିତ କଥା ହେଉଛେ, ତା ପୂର୍ବରୁ ସେ କ'ଣ ବିତିଯାଇଛି, ତା ସହ ଛୋଟବେଳେ ସେ କେମିତି ବଢ଼ିଥିଲେ, କେମିତି ତାଙ୍କର ସାଙ୍ଗ କେତେ ଜଣ ଥିଲେ, ସେମାନେ କେମିତି ଖେଳୁଥିଲେ, ଏମିତି ନର୍ମାଲି ଯେତେବେଳେ ଆମେ ଯାହା ସାଙ୍ଗେ ଯେମିତି କଥା ହେଉଛେ, ତ ରୋହିତଙ୍କ କହିବା କଥା ତାଙ୍କ ଖୁଡ଼ି ଆଉ ରୋହିତ ସେମିତି ନର୍ମାଲି କଥା ହେବାକୁ ଲାଗିଲେ। ତ ଏଇ କଥାବାର୍ତ୍ତା ଭିତରେ ତାଙ୍କର କ୍ଲୋଜନେସ୍ ଅଧିକ ବଢ଼ିଗଲା। ମାନେ ସେମାନେ ଖୁଡ଼ି ପୁତୁରାରୁ ଏବେ ଦୁଇ ଫ୍ରେଣ୍ଡସ୍ ଭଳିଆ ମିଶିବାକୁ ଲାଗିଲେ, ଦୁଇ ସାଙ୍ଗ ଭଳିଆ ମିଶିବାକୁ ଲାଗିଲେ। ତ ଏମିତି ଏମିତିରେ ଏବେ ଯେତେବେଳେ ଏବେ ମାନେ ପ୍ରଥମେ ପ୍ରଥମେ କ'ଣ ରୋହିତ ଏକୁଟିଆ ଯାଉଥିଲେ ବାହାରକୁ ତାଙ୍କ ଜିନିଷ ନେଇକି, ମାନେ ସେ ଯାହା ବି ଜିନିଷ ଆଣୁଥିଲେ ତିନି ଭାଗରେ ବିଭକ୍ତ କରିଦେଉଥିଲେ। ମାନେ ବାପା ମାଆଙ୍କ ପାଇଁ ଆଣୁଥିଲେ ଆଉ ଖୁଡ଼ିଙ୍କ ପାଇଁ ମଧ୍ୟ ଆଣୁଥିଲେ, ଯେମିତି ମୁଁ ଆପଣମାନଙ୍କୁ କହିଲି। ତ ଏବେ ଯେତେବେଳେ ଅଧିକ କ୍ଲୋଜନେସ୍ ବଢ଼ିଗଲା ତାଙ୍କ ଖୁଡ଼ିଙ୍କ ସହିତ, ଏବେ ସେ ଯେତେବେଳେ ବି ବାହାରକୁ ଗଲେ ପ୍ରାୟ ଟାଇମ୍ ନିଜ ଖୁଡ଼ିଙ୍କୁ ସାଙ୍ଗରେ ନେଇକି ଗଲେ। ସେ ଯେତେବେଳେ ବାହାରକୁ ଗଲେ ନିଜ ଖୁଡ଼ିଙ୍କୁ ସାଙ୍ଗରେ ନେଇକି ଗଲେ, ଆଉ ଯାହା ବି ଆଣୁଥିଲେ ସେ ବାହାରେ ଯାଇକି ଖିଆପିଆ କରନ୍ତି ରେଷ୍ଟୁରାଣ୍ଟରେ, ଆଉ ନିଜ ବାପା ମାଆଙ୍କ ପାଇଁ କିଛି ଜିନିଷ ନେଇ ଆସନ୍ତି। ତ ଏମିତି ଏମିତିରେ ତାଙ୍କ ବାପା ମାଆ ବି ପରମିସନ୍ ଦେଇଦେଲେ କି ହଁ, ଖୁଡ଼ି ଏକୁଟିଆ ଘରେ ଅଛନ୍ତି, ବୋର୍ ହେଉଛନ୍ତି, ତ ତାଙ୍କୁ ନେଇକି ବାହାରେ ବୁଲେଇ ଆଣ, ବାହାରେ ଟିକେ ବୁଲେଇ ଆଣ। ଏବେ ସେମାନେ ଅଧିକରୁ ଅଧିକ କ୍ଲୋଜ୍ ହେବାରେ ଲାଗିଲେ। ଏମିତି ଏମିତିକି ସେମାନେ ବାହାରେ ଛୁଟି ଦିନରେ ଯେତେବେଳେ ରୋହିତଙ୍କ ଅଫିସ୍ ଛୁଟି ଥାଏ ରବିବାର ଦିନ, ଆଉ ସେତେବେଳେ ସେମାନେ ବାହାରେ ପାର୍କ କି ଅନ୍ୟ ମ୍ୟୁଜିୟମ୍ କି ଏମିତି ସିନେମା ବି ଦେଖିବାକୁ ସେମାନେ ସାଙ୍ଗ ହେଇକି ଗଲେ। ମାନେ ରୋହିତଙ୍କ ଖୁଡ଼ି ଆଉ ରୋହିତ ସିନେମା ବି ଦେଖିବାକୁ ସାଙ୍ଗ ହେଇକି ଗଲେ। ସେତେବେଳେ ରୋହିତଙ୍କ କହିବା କଥା, ରୋହିତଙ୍କ ଖୁଡ଼ି ସେତେବେଳେ ଆଉ ଶାଢ଼ୀ ପିନ୍ଧୁନଥିଲେ, ସେ ସେତେବେଳେ ଡ୍ରେସ୍ ପିନ୍ଧୁଥିଲେ ଆଉ ଗୋଟେ ହିରୋଇନଙ୍କ ଭଳି ଦେଖାଯାଉଥିଲେ। ଯେହେତୁ ସେ ବହୁତ କମ୍ ବର୍ଷରେ ବାହା ହୋଇକି ଆସିଥିଲେ ଆଉ ତାଙ୍କର ବାହାଘରର 1.5 ବର୍ଷ 2 ବର୍ଷ ଭିତରେ ତାଙ୍କ ସ୍ୱାମୀ ଏକ୍ସପାୟାର କରିଯାଇଥିଲେ। ତ ସେ ଏବେ ଡ୍ରେସ୍ ପିନ୍ଧିଲା ପରେ ରୋହିତଙ୍କ କହିବା କଥା ସେ ଗୋଟେ ହିରୋଇନଙ୍କ ଭଳି ଦେଖାଯାଉଥିଲେ। ଏଇଟା ମୁଁ କ'ଣ ପାଇଁ କହୁଛି, ଏଇଟା ଆଗକୁ ଆପଣମାନେ ବୁଝିପାରିବେ। ତ ଏମିତି ଏମିତିରେ ତାଙ୍କର କ୍ଲୋଜନେସ୍ ଧୀରେ ଧୀରେ ବଢ଼ିବାକୁ ଲାଗିଲା ଆଉ ସେମାନେ ଯୁଆଡ଼େ ବି ଗଲେ ସାଙ୍ଗ ହେଇକି ବୁଲାବୁଲି କଲେ, ବୁଲାବୁଲି ଯାହା ବି ସବୁ କଲେ ସାଙ୍ଗ ହେଇକି ବୁଲାବୁଲି ସାଙ୍ଗ ହେଇକି ସବୁ କଲେ। ଯେତେବେଳେ ରୋହିତ ଗୋଟେ ଦିନ ଯେତେବେଳେ ରୋହିତଙ୍କ ମାଇଣ୍ଡ ବଦଳିଗଲା ଏଇଥିପାଇଁ, ତ ସେ ତାଙ୍କ କହିବା କଥା ଗୋଟେ ଦିନ ରୋହିତ ତାଙ୍କ ଖୁଡ଼ିଙ୍କୁ ଡିସ୍କୋ ନେଇଯାଇଥିଲେ। ଡିସ୍କୋ ଯେଉଁଠି ସାଙ୍ଗମାନେ ତାଙ୍କ ଫ୍ରେଣ୍ଡସ୍ମାନଙ୍କୁ କି ତାଙ୍କ ଗର୍ଲଫ୍ରେଣ୍ଡମାନଙ୍କୁ ଆଣିକି ମଦ ଫଦ ପିଅନ୍ତି ଆଉ ଡ୍ୟାନ୍ସ ଫ୍ୟାନ୍ସ କରନ୍ତି। ତ ସେଇ ଜାଗାକୁ ସେ ରୋହିତ ତାଙ୍କ ଖୁଡ଼ିଙ୍କୁ ଗୋଟେ ଦିନ ନେଇଯାଇଥିଲେ। ତାଙ୍କର ସଡ଼ନଲି ପ୍ଲାନ୍ ନଥିଲା କି ସେ ସେଇଠିକି ଯିବେ ବୋଲି। ତାଙ୍କର ପ୍ଲାନ୍ ଥିଲା ସେ ଗୋଟେ ପାର୍କ ଯିବେ ସନ୍ଧ୍ୟାବେଳେ ବୁଲିକି ସେଠୁ ଫେରି ଆସିବେ। କିନ୍ତୁ ରୋହିତଙ୍କର କେତେଜଣ ସାଙ୍ଗ ରୋହିତକୁ ସେଦିନ ଫୋନ୍ କରିକି ଫୋର୍ସ କଲେ କି ଆମେ ଏଇଠି ଅଛୁ, ତୁ ଏଇଠିକି ଆସେ। ତ ଯେହେତୁ ରୋହିତ ତାଙ୍କ ଖୁଡ଼ିଙ୍କୁ ନେଇକି ସାଙ୍ଗରେ ଯାଇଛନ୍ତି, ତ ତାଙ୍କ ଖୁଡ଼ିଙ୍କୁ ମଧ୍ୟ ସେଇ କଥା କହିଲେ କି ମୁଁ ତୁମକୁ ଘରେ ଛାଡ଼ିଦେବି ଆଉ ମୁଁ ଏକୁଟିଆ ଡିସ୍କୋ ପଳେଇବି। ତ ତାଙ୍କ ଖୁଡ଼ି ସେଇଠି କହିଲେ, ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ଏବେ ସେମାନେ ଦୁଇ ଫ୍ରେଣ୍ଡସ୍ ଭଳିଆ ବ୍ୟବହାର କରିଥିଲେ। ତ ତାଙ୍କ ଖୁଡ଼ି ସେଇଠି ରୋହିତଙ୍କୁ କହିଲେ କି ମୁଁ ଯଦି ତୁମ ସାଙ୍ଗରେ ଯାଉଛି ତୁମର କି କୌଣସି ଅସୁବିଧା ଅଛି କି? ତୁମେ ମୋତେ ନିଜ ସାଙ୍ଗ ଭଳିଆ ଭାବୁନ, ତୁମେ ମୋତେ ଭଲ ପାଉନ। ତ ଏମିତି କିଛି ଇମୋସନାଲ୍ କଥା କହିଛନ୍ତି, ଯାହାଫଳରେ ରୋହିତ ତାଙ୍କ ଖୁଡ଼ିଙ୍କୁ ମଧ୍ୟ ସେଠିକି ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ସେ ଦୁଇ ଜଣ ସାଙ୍ଗ ହେଇକି ସେଠିକି ଗଲେ। ଯେତେବେଳେ ରୋହିତକୁ ତାଙ୍କ ସାଙ୍ଗମାନେ ଗୋଟେ ଝିଅ ସହିତ ଦେଖିଲେ, ଏବେ ତ ଝିଅ ହିଁ କୁହାଯିବ, କାହିଁକିନା ସେ ଗୋଟେ ଯେମିତିକି ରୋହିତ କହିଲେ କି ସେ ଗୋଟେ ହିରୋଇନ୍ ଭଳି ଦେଖାଯାଉଥିଲେ ଆଉ ସେ ଡ୍ରେସ୍ ପିନ୍ଧୁଥିଲେ। ତ ରୋହିତଙ୍କ ସାଙ୍ଗରେ ଏମିତି ଜଣଙ୍କୁ ଦେଖିକି ରୋହିତଙ୍କ ସାଙ୍ଗମାନେ ଭାବିଲେ କି ସିଏ ରୋହିତଙ୍କର ଗର୍ଲଫ୍ରେଣ୍ଡ। ରୋହିତଙ୍କ କହିବା ମୁତାବକ ରୋହିତଙ୍କ ସାଙ୍ଗମାନେ ପ୍ରଥମେ ଏହା ଭାବିଲେ କି ତାଙ୍କ ଖୁଡ଼ି ହେଉଛନ୍ତି ରୋହିତଙ୍କ ଗର୍ଲଫ୍ରେଣ୍ଡ, କିନ୍ତୁ ସେ ପର୍ଯ୍ୟନ୍ତ କ'ଣ କେହି ଜାଣିନଥିଲେ କି ସିଏ ହେଉଛନ୍ତି ରୋହିତଙ୍କ ଖୁଡ଼ି ଆଉ ସିଏ ବିଧବା, ଯେହେତୁ ତା ମୁଣ୍ଡରେ ସିନ୍ଦୁର ବି ପିନ୍ଧୁନଥିଲେ। ତ ଏମିତି ଏମିତି ପ୍ରଥମେ ତ ସାଙ୍ଗମାନେ ରୋହିତକୁ ପାର୍ଟି ଦେବା ପାଇଁ କହିଲେ କି ତୁ କେବେଠୁ ଗର୍ଲଫ୍ରେଣ୍ଡ ବନେଇ ସାରିଲୁଣି ଆଉ ଆମକୁ ପାର୍ଟି ଏପର୍ଯ୍ୟନ୍ତ କ'ଣ ପାଇଁ ଦେଇନୁ? ଯେମିତି ଆମେ ଆମମାନଙ୍କ ସାଙ୍ଗ, ଆମ ସାଙ୍ଗମାନେ ଆମକୁ ଏମିତି କୁହନ୍ତି, ଏଇଟା ନର୍ମାଲି କଥା ଗୋଟେ। କାହିଁକିନା ଯେହେତୁ ସେମାନେ କେହି ଜାଣିନଥିଲେ ରୋହିତଙ୍କ ବିଷୟରେ, ରୋହିତଙ୍କ ପରିବାର ବିଷୟରେ ଯେହେତୁ ସେମାନେ କେହି ଜାଣିନଥିଲେ, କାହିଁକିନା ରୋହିତ ତ ବାଲେଶ୍ୱରର ବାସିନ୍ଦା, ତ ତାଙ୍କ ସାଙ୍ଗମାନେ ସବୁ ଦୂର ଦୂରର ସାଙ୍ଗମାନେ। ଆମ ଗାଁ ଛୁଆ ହେଇଥିଲେ କ'ଣ ଆମ ପରିବାର ବିଷୟରେ ସେମାନେ ଜାଣିଥାନ୍ତେ, ଆମ ଘରକୁ ଯିବା ଆସିବା ସମୟରେ ସେ ଆମ ପରିବାର ବିଷୟରେ ଜାଣିଥାନ୍ତେ।
କିନ୍ତୁ ସେଠି ସମସ୍ତେ ଯେହେତୁ ବାହାର ଲୋକ, ତ ସେ ତାଙ୍କ ରୋହିତଙ୍କ ପରିବାର ବିଷୟରେ କେହି ଜାଣିନଥିଲେ। ତ ଏମିତିରେ ଯେତେବେଳେ ରୋହିତକୁ ଏମିତି କଥା କୁହାଗଲା, ତ ରୋହିତ ସେତେବେଳେ କହିଲେ କି ସେ ତାଙ୍କ ଖୁଡ଼ି ବୋଲି ପରିଚୟ ଦେଲେନି, ମାନେ ସେ ତାଙ୍କ ସମ୍ପର୍କ ଖୁଡ଼ି ପୁତୁରାର ବୋଲି ସେ ପରିଚୟ ସେଇଠି ଦେଇନଥିଲେ। ସେ କେବଳ ଏଇଆ କହିଲେ କି ସିଏ ମୋର ଗାର୍ଲଫ୍ରେଣ୍ଡ ନୁହଁ, ସିଏ ମୋର ଗୋଟେ ଭଲ ସାଙ୍ଗ। ତ ଏମିତିରେ ସେଦିନର ବିତିଗଲା। ସେଇଠୁ ରୋହିତଙ୍କ କହିବା ମୁତାବକ ସେଇଠୁ ତାଙ୍କ ମାଇଣ୍ଡ ବଦଳିଗଲା। ଯେହେତୁ ସମସ୍ତ ସାଙ୍ଗ ରୋହିତକୁ କହିଲେ କି ଇଏ ହେଉଛନ୍ତି ତୋ ଗାର୍ଲଫ୍ରେଣ୍ଡ ବୋଲି, ସେଇଠିକୁ ରୋହିତ ନଜର ତାଙ୍କ ଖୁଡ଼ିଙ୍କ ପ୍ରତି ବଦଳିଗଲା କି ମୋ ଖୁଡ଼ି ଏତେ ସୁନ୍ଦର ଦେଖାଯାଉଛନ୍ତି କି ମୋ ସାଙ୍ଗମାନେ ମୋତେ ମୋ ଖୁଡ଼ିଙ୍କ ପାଖରେ ଠିଆ କରିଦେଲେ। ମାନେ ମୁଁ ଯେତେବେଳେ ମୋ ଖୁଡ଼ିଙ୍କ ପାଖରେ ଥିଲି, ମୋ ସାଙ୍ଗମାନେ କହୁଥିଲେ କି ଏ ତୋ ଗାର୍ଲଫ୍ରେଣ୍ଡ। ସେଇଠି ରୋହିତଙ୍କ କହିବା ମୁତାବକ ତାଙ୍କ ମାଇଣ୍ଡ ତାଙ୍କ ଖୁଡ଼ିଙ୍କ ପ୍ରତି ମାନେ ଟୋଟାଲି ବଦଳିଗଲା। ତ ଏମିତିରେ ସେଦିନ ସେ ଘରକୁ ଚାଲି ଆସିଲେ। ଆଉ ତାଙ୍କ ଖୁଡ଼ି ସେ ମଧ୍ୟ ଏଇ କଥାକୁ ତାଙ୍କୁ ପଚାରିଥିଲେ କି ତମେ ମୋତେ ଖୁଡ଼ି ନ କହିକି ସାଙ୍ଗ ବୋଲି କାହିଁକି କହିଲ? ରୋହିତ ସେଇଠି କହିଲେ କି ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ମୋ ପାଟିରୁ ସେତେବେଳେ ଏମିତି ବାହାରିଗଲା। ତାଙ୍କ ଖୁଡ଼ି ମଧ୍ୟ ଖୁସି ହେଇକି ଏଇ କଥା କହିଲେ କି ତମେ ଯାହା କହିଲ ଠିକ୍ କଥା କହିଲ, ଆମେ ତ ସାଙ୍ଗ, ଆମେ ତ ଦୁଇ ସାଙ୍ଗ ଏବେ, ତ ଖୁଡ଼ି ପୁତୁରାକୁ ଏବେ ମଝିରୁ କାଟିଦିଅ, ଆମେ ଖୁଡ଼ି ପୁତୁରା ଅବଶ୍ୟ, କିନ୍ତୁ ଦୁଇ ସାଙ୍ଗ ଭଳି ଏବେ ଆମେ ରହିବା। ଆଉ ଏବେ ସେମାନେ ଅଧିକରୁ ଅଧିକ କ୍ଲୋଜ୍ ହେବାରେ ଲାଗିଥିଲେ। ତ ଏମିତିରେ ଗୋଟେ ଦିନ ଯେତେବେଳେ ଶୀତ ଦିନର ସମୟ ଥିଲା, ଗୋଟେ ଦିନ ବହୁତ ଜୋରେ ଶୀତ ହେଉଥିଲା। ତ ତାଙ୍କ ବାପା ମା' ରାତିର ଡିନର୍ ପରେ ରାତି ପାଖାପାଖି 11ଟା ବେଳକୁ ସେମାନେ ରାତିର ଖିଆପିଆ ସାରି ସେମାନେ ଶୋଇଗଲେ। ଭିତର ପଟୁ କବାଟ ଲକ୍ କରିକି ସେମାନେ ଶୋଇଗଲେ। ଆଉ ତାଙ୍କ ଖୁଡ଼ି ମଧ୍ୟ ଭିତର ପଟୁ କବାଟ ଲକ୍ କରିକି ଶୋଇପଡ଼ିଥିଲେ। କିନ୍ତୁ ସେଦିନ ବହୁତ ଶୀତ ହେଉଥିଲା। ଶୀତ ହେବା କାରଣରୁ ରୋହିତ ବାହାରେ ତ ଶୋଇଥିଲେ, ସେ ଘୋଡ଼େଇ ଘାଡ଼େଇକି ଶୋଇଥିଲେ। କିନ୍ତୁ ରୋହିତଙ୍କ ଖୁଡ଼ି ସେଦିନ ରୋହିତଙ୍କୁ ଆସିକି ରାତିରେ ଡାକିଲେ କି ଆଜି ରୋହିତ, ଆଜି ରାତିରେ ବହୁତ ଶୀତ ହେଉଛି, ଆଉ ତୁମେ ଗୋଟେ କାମ କର, ତୁମେ ମୋ ରୁମ୍କୁ ଚାଲି ଆସ, ଆମେ ସାଙ୍ଗ ହୋଇ ଶୋଇବା। ତ ରୋହିତ କିଛି ନ କହିକି, ତାଙ୍କୁ କିଛି ମନା ନ କରିକି, ତାଙ୍କୁ କିଛି ଉତ୍ତର ନ ଦେଇକି ତାଙ୍କ କଥାରେ ତାଙ୍କ ରୁମ୍କୁ ଚାଲିଗଲେ। ତ ସେଇଦିନ ସେ ରୁମ୍କୁ ଯିବା ପରେ ଗୋଟେ ରୋହିତଙ୍କ ମନରେ ତ ପୂର୍ବରୁ ତାଙ୍କ ଖୁଡ଼ିଙ୍କ ପ୍ରତି ନଜର ବଦଳି ଯାଇଥିଲା। ତ ରୋହିତଙ୍କ ମନରେ ଯାହା ବି ଥିଲା, କେଉଁଠି ନା କେଉଁଠି ତାଙ୍କ ଖୁଡ଼ିଙ୍କ ମନରେ ବି ସେଇଆ ହିଁ ଥିଲା। ଏହାପରେ ସେମାନେ ଗୋଟେ ଦିନ, ମାନେ ସେଇଦିନ ରାତିରେ ଗୋଟେ ରୁମ୍ରେ ବନ୍ଦ ହେବା ପରେ ସେମାନେ ସବୁକିଛି ଭୁଲିଗଲେ, ସବୁ ସମ୍ପର୍କ ଭୁଲିଗଲେ, ସେମାନେ କିଏ କ'ଣ ସବୁକିଛି ଭୁଲିଗଲେ, ରୋହିତ କାହା ସହ କ'ଣ କରୁଛନ୍ତି ସବୁକିଛି ଭୁଲିଗଲେ। ତ ଏମିତି ସେମାନେ ସବୁ ସୀମା ପାର କରିକି ଦୁହେଁ ସେଦିନ ରାତିରେ ଏକ ହେଇଗଲେ। ପ୍ରଥମ ମିଳନ ସେମାନଙ୍କର ସେଇଦିନ ହିଁ ହେଇଥିଲା। ତ ସେ ଦୁହେଁ ସେଦିନ ଏକ ହେଇଗଲେ। ଏହାପରେ ଯେତେବେଳେ ଭାବିଲେ କି ଏମାନେ ଏମିତି କାମ କରିସାରିଲା ପରେ, ଯେତେବେଳେ ସେମାନେ ଭାବିଲେ କି ହଁ, ତାଙ୍କ ବାପା ମାଆଙ୍କୁ କାଳେ ସନ୍ଦେହ ହେଇଯିବ, ତ ରୋହିତ ସକାଳୁ ସକାଳୁ ନିଜ ଡାଇନିଂକୁ ଚାଲି ଆସିଲେ। ଏମିତିରେ ସେହିଦିନ ପରଠାରୁ, ରୋହିତଙ୍କ କହିବା କଥା, ସେହିଦିନ ପରଠାରୁ ସବୁଦିନ ରାତିରେ ତାଙ୍କ ବାପା ମା' ଖାଇ ପିଇକି ଶୋଇସାରିବା ପରେ ରୋହିତ ତାଙ୍କ ଖୁଡ଼ିଙ୍କ ରୁମ୍କୁ ଚାଲି ଯାଉଥିଲେ, ତାଙ୍କ ସହିତ ଏମିତି ବ୍ୟବହାର କରୁଥିଲେ, ଏମିତି କାମ କରୁଥିଲେ, ଆଉ ସେ ସକାଳୁ ସକାଳୁ ଚାଲି ଆସୁଥିଲେ। ତ ତାଙ୍କ ଖୁଡ଼ି ମଧ୍ୟ ତାଙ୍କୁ ଡାକି ନେଉଥିଲେ। ତ ଏମିତିରେ ଦୁହେଁ ଏବେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ପ୍ରେମ ସମ୍ପର୍କରୁ ପାପ ସମ୍ପର୍କ ଗଢ଼ି ଉଠିଲା। ତ ଏମିତିରେ କିଛି ଦିନ ବିତିଗଲା, ପାଖାପାଖି 2ରୁ 3 ମାସ, 2.5 ମାସ, 3 ମାସ ଖଣ୍ଡେ ବିତିଗଲା। ଯେତେବେଳେ ରୋହିତ ଜାଣିବାକୁ ପାଇଲେ, ମାନେ ତାଙ୍କ ଖୁଡ଼ି ଜାଣିବାକୁ ପାଇଲେ କି ସିଏ ପ୍ରେଗନେଣ୍ଟ ଅଛନ୍ତି, ଏହା ଯେତେବେଳେ ରୋହିତକୁ ଜଣାଇଲେ, ତ ରୋହିତ ଟିକେ ଟେନସନ୍ରେ ପଡ଼ିଗଲେ। ଯଦି ଏ କଥା ସାମ୍ନାକୁ ଆସେ ତାହେଲେ ବାପା ମାଆଙ୍କ ଆଗରେ ମୋ ମୁଣ୍ଡ ତଳକୁ ହେଇଯିବ। ଏହାପରେ ସେମାନେ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ସେମାନେ ସନ୍ଧ୍ୟାବେଳେ ପ୍ରାୟ ଟାଇମ୍ ବୁଲିବାକୁ ଯାଆନ୍ତି, ତ ସେଇ ବୁଲିବା ବାହାନାରେ ସେମାନେ ଗୋଟେ ହସ୍ପିଟାଲକୁ ଗଲେ ଆଉ ତାଙ୍କ ଖୁଡ଼ିର, ମାନେ ଖୁଡ଼ିଙ୍କର ଆବର୍ସନ୍ କରାଇ ନେଲେ, ପିଲାକୁ ନଷ୍ଟ କରାଇ ନେଲେ। ସେହିଦିନ ପରଠାରୁ ମଧ୍ୟ ସେମାନେ ଏମିତିକା କାମ କରୁଥିଲେ, କିନ୍ତୁ ପ୍ରୋଟେକ୍ସନ୍ ସହିତ। କିନ୍ତୁ ସେମାନେ ସତର୍କ ଯେହେତୁ ହେଇଗଲେ, ଏମିତି ହୋଇଯାଉଛି, ସେମାନେ ସତର୍କ ସହିତ ଏମିତି କାମ କଲେ। ରୋହିତଙ୍କ ମୁଣ୍ଡରେ ଏ ବୁଦ୍ଧି ସେତେବେଳେ ଜୁଟିଲା ଯେତେବେଳେ ରୋହିତଙ୍କର ବିବାହ ହେଲା। ଗୋଟେ ଝିଅ ସହିତ ରୋହିତଙ୍କର ବାହାଘର ହେଇଗଲା। ଯେତେବେଳେ ରୋହିତଙ୍କର ସ୍ତ୍ରୀ ତାଙ୍କ ଘରକୁ ଆସିଲା, ରୋହିତଙ୍କର ଭଲ ପାଇବା ଯେତେବେଳେ ତାଙ୍କ ଖୁଡ଼ିଙ୍କଠୁ ବାଦ ନେଇକି, ଖୁଡ଼ିଙ୍କୁ ବିଦାୟ ନେଇକି ଯେତେବେଳେ ତାଙ୍କ ଭଲ ପାଇବା ତାଙ୍କ ସ୍ତ୍ରୀ ଆଡ଼କୁ ଗଲା, ତ ସେ ସେତେବେଳେ ଜାଣିପାରିଲେ କି ସେ କେମିତି ଏକ ବହୁତ ବଡ଼ ଭୁଲ କାମ କରି ବସିଥିଲେ। ନିଜର ଶାରୀରିକ ସୁଖ ପାଇଁ ସେ କେମିତି ନିଜ ବିଧବା ଖୁଡ଼ିଙ୍କ ସହିତ ଏମିତିକା କାମ କରି ବସିଥିଲେ। ଏହାପରେ ତାଙ୍କ ମାଇଣ୍ଡଟା ସେଇଠୁ ଟୋଟାଲି ଚେଞ୍ଜ ହେଇଗଲା। ଯାହା ବି ତାଙ୍କ ମନରେ ପାପ ଚିନ୍ତାଧାରା ଥିଲା, ପାପ କାମ କରିବାର ଏମିତି ଥିଲା, ତ ତାଙ୍କ ମାଇଣ୍ଡଟା ଟୋଟାଲି ଚେଞ୍ଜ ହେଇଗଲା। ସେ କହିଛନ୍ତି କି ସେ ବାହା ହେବା ପରେ ଗୋଟେ ଦିନ ବି ତାଙ୍କ ଖୁଡ଼ିଙ୍କ ସହିତ ଏମିତିକା କାମ କରିନାହାନ୍ତି କି ତାଙ୍କ ଖୁଡ଼ିଙ୍କୁ ଏମିତି ନଜରରେ କେବେ ଦେଖିନାହାନ୍ତି। ହଁ, ଏମିତି ଏଇଆ ସତ କି ସେ ଗୋଟେ ଦିନ ତାଙ୍କ ଖୁଡ଼ିଙ୍କୁ ମାନେ ପ୍ରାଇଭେଟଲି ତାଙ୍କ ଖୁଡ଼ିଙ୍କୁ ଡାକିକି ଗୋଟେ ଦିନ ତାଙ୍କୁ ସବୁ କଥା କହିଦେଇଥିଲେ କି ଯାହା ବି ଆମ ଭିତରେ ସମ୍ପର୍କ ଥିଲା, ତ ଏଇଠୁ ତାକୁ ବାଦ ଦିଅ, ମୁଁ ତୁମ ସହିତ ଏମିତି କରିପାରିବିନି, ଆଉ ଆମେ ଏବେ ଖୁଡ଼ି ପୁତୁରା ହେଇକି ରହିବା, ଦୁଇ ଫ୍ରେଣ୍ଡସ୍ ହେଇକି ରହିବା, ଖୁଡ଼ି ପୁତୁରା ହିଁ ହେଇକି ରହିବା, ଆମ ସମ୍ପର୍କ ଏବେ ବହୁତ ଭଲରେ ଥାଉ। ତ ଏମିତି ଏମିତି ସେ ତାଙ୍କୁ କ୍ଷମା ମାଗିଥିଲେ ଆଉ ଯାହା ବି କରିଥିଲେ ପଶ୍ଚାତାପ କରିଥିଲେ। ଏହାପରେ ସେ ନିଜ ଭଲ ପାଇବା ନିଜ ସ୍ତ୍ରୀଙ୍କୁ ହିଁ ଦେଇଛନ୍ତି। ତ ଏମିତି ଭୁଲ ବୁଝିବା ପରେ ସିଏ ଏଇ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଏମିତି ବିଧବା ସ୍ତ୍ରୀ ଲୋକଙ୍କ, ମାନେ ବିବାହିତା ମହିଳା କିମ୍ବା ବିଧବା ସ୍ତ୍ରୀ ଲୋକଙ୍କ ଉପରେ ଖରାପ ନଜର ପକାଇକି ତାଙ୍କର ଫାଇଦା ଉଠାଇବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ହଁ ଆଜ୍ଞା, ଯେମିତିକା ଭୁଲ ରୋହିତ କରିଥିଲେ, ତ ସେ ଚାହୁଁଛନ୍ତି କି ଏମିତି ଭୁଲ ଯେମିତି ଆଉ କେହି ନ କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏଇ କାହାଣୀକୁ ଶୁଣିଲା ପରେ ଆପଣମାନଙ୍କ ମତାମତ କ'ଣ, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଠି ପ୍ରଥମ ଭୁଲ ରୋହିତଙ୍କର ରହିଲା, ତାଙ୍କ ଖୁଡ଼ିଙ୍କର ରହିଲା ନା ରୋହିତଙ୍କ ବାପା ମାଆଙ୍କର ରହିଲା, ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଏମିତି ଆଉ ଏକ ନୂଆ କାହାଣୀରେ। ଆଉ ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ନିଜସ୍ୱ କିଛି ଲଭ୍ ଷ୍ଟୋରି ଥାଏ କି ନିଜସ୍ୱ କିଛି ଇନସିଡେଣ୍ଟ ଥାଏ ବା ଏମିତି କିଛି କାହାଣୀ ଥାଏ, ତ ଆପଣମାନେ ଆମ ଇନଷ୍ଟାଗ୍ରାମ ଜରିଆରେ ଆମ ପାଖକୁ କାହାଣୀକୁ ସେଣ୍ଡ କରିପାରିବେ। ଆମ ଇନଷ୍ଟାଗ୍ରାମ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।